ଭୂତ କିରାନା ଦୋକାନରୁ ମିଛ ବିଲ୍ରେ କୋଟି କୋଟି ଟଙ୍କାର ମହିଳା ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ କିଣାଯାଉଛି। ସୂଚନା ଅଧିକାର ବଳରେ ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ଏହି ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସହିତ ମିଶି କିଛି ଛତୁଆ ପ୍ରସ୍ତୁତକାରୀ ସ୍ୱୟଂ ସହାୟିକା ଗୋଷ୍ଠୀ ହରିଲୁଟ୍ କରିଥିବା ଏବେ ପଦାରେ ପଡ଼ିଛି।
ବଲାଙ୍ଗୀର ଜିଲ୍ଲାରେ ଛତୁଆ ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା କରି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ସିଆଲବାହାଲି ମା ସାବିତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଅତି ନିମ୍ନମାନର ଛତୁଆ ପ୍ରସ୍ତୁତ କରି ମିଛ ବିଲ୍ ଦେଖାଇ ଟଙ୍କା ଲୁଟ୍ କରିଛି। ଛତୁଆ ପାଇଁ ନିର୍ଦ୍ଧାରିତ ମାନ ଓ ସାମଗ୍ରୀକୁ ଅଣଦେଖା କରି ସମ୍ପୃକ୍ତ ଏସ୍ଏଚ୍ଜି ଛତୁଆ ପ୍ରସ୍ତୁତ କରିଛି। ବଲାଙ୍ଗୀର ଗଣେଶ କିରାନାରୁ ଛତୁଆ ପ୍ରସ୍ତୁତ ସାମଗ୍ରୀ କିଣିଥିବାର ମିଛ ବିଲ୍ ମଧ୍ୟ ଦାଖଲ କରିଛି। ହେଲେ ଗଣେଶ କିରାନା ନାଁରେ ବଲାଙ୍ଗୀରରେ କୌଣସି ଦୋକାନ ନାହିଁ। ବର୍ଷ ବର୍ଷ ଧରି ଏହି ଗ୍ରୁପ ନିମ୍ନମାନର ଛତୁଆ ଯୋଗାଇ ସରକାରୀ ତହବିଲରୁ ଅର୍ଥ ଆତ୍ମସାତ କରୁଛି। ଆଉ ଏଥିରେ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବା ଆରଟିଆଇ କର୍ମୀ ଅଭିଯୋଗ କରିଛନ୍ତି।
ସେଟା ସେ ଫଲ୍ସ ବିଲ୍, ଫେକ୍ ଫାର୍ମର ନାଁ ସେ ପ୍ରିଣ୍ଟ କରିକିରି ସେଥିରେ ସେ ଜିନିଷଟା ଆଣିଛି। ଟୁ ସେ ଟ୍ୟାକ୍ସ ଏଭିଏସନକୁ ରୋକିବା ପାଇଁ ସେ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଥିରେ ଟ୍ୟାକ୍ସ ଦେବେନି, କମ୍ ପଇସାରେ ସେ ଇଏ କରିବ, ସେଟା ସବୁ ଫାର୍ସ। ବର୍ତ୍ତମାନ 2 କୋଟି ଅଛି, ଆଉ ସବୁ ତାର କଷ୍ଟ ମିଶାଇ ଦେଲେ 3 କୋଟିକୁ ଆସିବ।
ଗୋଟିଏ ପଟେ ଅତି ନିମ୍ନମାନର ଛତୁଆ ବଣ୍ଟନ ଅଭିଯୋଗ ହେଉଛି, ଅନ୍ୟପଟେ ହାତଗୁଞ୍ଜା ପାଇଁ ପ୍ରଶାସନିକ ଅଧିକାରୀ ମଧ୍ୟ ଆଖି ବୁଜି ଦେଉଛନ୍ତି। ମିଥ୍ୟା ବିଲ୍, ଏପରିକି ବିନା ବିଲ୍ରେ ମଧ୍ୟ ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ପ୍ରଶାସନ ସହଯୋଗରେ ବଣ୍ଟନ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ କିଛି କହିବାକୁ ମନା କରିଦେଇଛି। ଅନ୍ୟପଟେ ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ କଥାକୁ ବୁଲେଇ ବଙ୍କେଇ ନିଜେ ସତକୁ ସ୍ୱୀକାର କରିଛନ୍ତି।
ଆମକେ ଯଦି ସେଟା ଷ୍ଟାର୍ଟିଂରୁ କହିଦିତେ, ଯେତେବେଲେ ଆମେ ଆରମ୍ଭ କଲୁ ଛତୁଆ, ଟ୍ୟାକ୍ସ ବିଲ୍ ଦେଲେ ଯାଇକରି ଆମେ ତମର ଛତୁଆ ବିଲ୍ ଦେମୁ ବୋଇଲେ ଆମେ ଟ୍ୟାକ୍ସ ବିଲ୍ ଭରି କରି କରିଥିତୁ ସାର୍। ନିମ୍ନମାନର ଆପଣ କହିଦେଲେ କି କିଏ କହିଦେଲେ ନୁହେଁ, ସେଟା ଟେଷ୍ଟିଂ ଉପରେ ଅଛି। ଟେଷ୍ଟିଂ ଉପରେ ଟେଷ୍ଟ ଆଇଲେ ଯାଇକରି ଆର୍ ଆମେ ସବୁବେଲେ ସୁପରଭାଇଜର ମାନଙ୍କର ସୁପରଭିଜନରେ ହିଁ ଛତୁଆ ବନଉଛୁ, ତାଙ୍କର ପ୍ରେଜେଣ୍ଟରେ ବନଉଛୁ। ଆଉ ଯଦି କିଏ କହିଦେଲା ନିମ୍ନମାନର ବୋଇଲେ ସେଟା ସେ ତ ବୈଜ୍ଞାନିକ ନୁହେଁ ଯେ କହିଦେଲା ଯେ ହେଇଗଲା ଆଜ୍ଞା, ସେଟା ଟେଷ୍ଟ ଉପରେ ସବୁ ରହିଲା।
ମିଛ ବିଲ୍ରେ ଭୂତ ଦୋକାନରୁ ନିଜେ ଗ୍ରାହକ ସାଜି ବିନା ଟିନ୍ ବିଲ୍ରେ କୋଟି କୋଟି ଟଙ୍କା ଚଳୁ କରାଯାଇଛି ଏବଂ ଏହାକୁ କେଉଁ ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ ପ୍ରଶ୍ରୟ ଦେଇ ସହଯୋଗ କରିଆସୁଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।